अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲୀଳା ଆଣ୍ଟି ହିଁ ମୋ ପ୍ରକୃତ ମା।
ଧାରା, ମୀନା ମା, ମୀନା ମା କଣ ତୋର କେହି ନୁହନ୍ତି? ଆଉ ଆମେ କଣ ତୋର ଭଉଣୀ ନୁହଁ? ଆମେ ତୋର କେହି ନୁହଁ?
ତା ମାନେ ତୁ କହୁଛୁ ଆମ ଭିତରେ କୌଣସି ସମ୍ପର୍କ ନାହିଁ, ରକ୍ତର ସମ୍ପର୍କ ବି ନାହିଁ?
ଆଜି ପର୍ଯ୍ୟନ୍ତ ତୁ ତାହେଲେ କଣ ପାଇଁ ଆମ ସହିତ ଭଉଣୀ ହବାର ନାଟକ କରିଥିଲୁ?
ଆମ ସାଙ୍ଗରେ ତୋର ସେ ସ୍ନେହ, ଭଲ ପାଇବା, ହସ ଖେଳ ସବୁ ମିଛ ଥିଲା। ଏତେ ବଡ ଧୋକା, ଏତେ ବଡ ମିଛ କଥା ତୁ ଆମକୁ କହିପାରିଲୁ କଣ ପାଇଁ ଅପା? କଣ ପାଇଁ ଏମିତି କଲୁ?
କହ ଧାରା, କଣ ପାଇଁ? ହଁ, କଣ ପାଇଁ?
ଆଉ କଣ ପାଇଁ? କେବଳ ଏ ଘରର ବୋହୂ ହବା ପାଇଁ। ଅମ୍ବର ଟଙ୍କା ଆଉ ଏ ଘରକୁ ପାଇବା ପାଇଁ ସେ ସମସ୍ତଙ୍କୁ ଧୋକା ଦେଇଛି।
ଗୋଟେ ଧୋକେବାଜ ବୋହୂର ଏ ଘରେ ଜମା ବି ଜାଗା ନାହିଁ। ବାହାର ଯାଏ ଘରୁ।
ଯା, ବାହାର ଯା ଏଠୁ।
ବାହାର ଏଠୁ, ବାହାରି ଯା।
ଧୋକେବାଜ, ତୁ ଏଇ ଘରୁ ବାହାରି ଯା ଏବେ। ଏଇ ଘରୁ ତୁ ଏବେ ବାହାରି ଯା। ଧାରା ଅପା, କଣ ହେଲା ତୋର?
ନାଇଁ, ନାଇଁ, କିଛି ନାହିଁ।
ଧାରା, କିଛି ଖରାପ କଥା ତୋ ମନ ଭିତରକୁ ଆସିଗଲା କି ସେ ଲୀଳା ଆଣ୍ଟିକୁ ନେଇ? ଧାରା, ତୁ କଣ କିଛି ଜାଣିଛୁ ଯୋଉ କଥା ଆମକୁ ଲୁଚଉଛୁ?
ଯଦି ମୁଁ ସତ କହିଦେବି କି ଏମାନେ ସତ ଜାଣିଯିବେ, ତାହେଲେ ମୋର ସବୁ ସମ୍ପର୍କ ଭାଙ୍ଗିଯିବ। ନା ନା, ମତେ ଯାଇ ଅମ୍ବର ସାର୍କୁ ବୁଝେଇବାକୁ ପଡ଼ିବ ଯେ ସମସ୍ତଙ୍କ ସାମ୍ନାକୁ ସତ ଆସିବା ପୂର୍ବରୁ ଲୀଳା ଆଣ୍ଟିକୁ ଆମକୁ ଏଇ ଘରୁ ବାହାର କରିବାକୁ ପଡ଼ିବ। ନାଇଁ ତ, ମୁଁ କିଛି ଲୁଚଉନି, କିଛି ନାହିଁ, କିଛି ଲୁଚଉନି ମୁଁ।
ଆରୁ, ମୁଁ ଧାରାକୁ ଯେତିକି ଜାଣିଛି, ମତେ ଲାଗୁଛି ସେ ଆମକୁ ନିଶ୍ଚୟ କିଛି ଗୋଟେ ଲୁଚଉଛି।
ଆଚ୍ଛା ଜୟ, ତୁ ଲୀଳା ବିଷୟରେ କିଛି ଜାଣିଛୁ? କାହିଁକି ନା ତୁ ବିଗି ଆଉ ଧାରା ଭାଉଜଙ୍କର ବହୁତ କ୍ଲୋଜ୍, ସେଥିପାଇଁ ଭାବିଲି ତୁ ଲୀଳାଙ୍କ ବିଷୟରେ କିଛି ନା କିଛି ଜାଣିଥିବୁ।
ମୁଇଁ ବହୁତ କଥା ଜାଣିଛି, ହେଲେ ସବୁ କଥା କହିଦେଲେ ତ ପ୍ରଳୟ ହେଇଯିବ। ନାଇଁ ନାଇଁ ନାଇଁ, ମୋର ଏବେ କିଛି ବି କହିବାଟା ଠିକ୍ ହବନି। ଇଏ ନାଇଁ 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 ନାଇଁ, ମୁଇଁ କିଛି ଜାଣିନି। ମୁଇଁ ଆସୁଛି, ହଁ, ଆସୁଛି ମୁଇଁ।
ଆରେ ଭାଇ, ରୁହ ଭାଇ। ତମେ ଆମ ପାଖକୁ କିଛି କାମରେ ଆସିଥିଲ କି?
ହଁ, ମୁଇଁ ଇଏ ତମମାନଙ୍କର ଦସ୍ତଖତ ନେବାକୁ ଆସିଥିଲି, କିନ୍ତୁ ଥାଉ, ମୁଇଁ ପରେ ନେଇଯିବି, ତମମାନେ ବ୍ୟସ୍ତ ଅଛ। ହଉ, ଇଏ ମୁଇଁ ଆସୁଛି।
ଧ୍ରୁବ, ମୁଁ ଏ ଜୟକୁ ଯେତିକି ବୁଝିଛି ଆଉ ଜାଣିଛି, ମତେ ଲାଗୁଛି ଜୟ ଆମକୁ କିଛି ନା କିଛି ଲୁଚଉଛି। ୟେସ୍।
ମେ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।